ଯାଜପୁର ଜିଲ୍ଲା ଯାଜପୁର ରୋଡ ଅଫିସରେ ଜମି ବିକ୍ରିରେ ସମସ୍ୟା ଦେଖାଦେଉଛି। ବିକ୍ରେତାମାନେ ଦିନ ଦିନ ଧରି ଆସି ଜମି ବିକ୍ରି କରିପାରୁନାହାନ୍ତି। ଜମି ବିକ୍ରି କରିବାକୁ 10-15 ଦିନ ଅପେକ୍ଷା କରିବାକୁ ପଡୁଛି। ସ୍ଲଟ୍ ବୁକିଂ କରି ନମ୍ବର ପାଉନାହାନ୍ତି ଏବଂ ଏହି ଅଫିସରେ ଦୈନିକ 56ଟି ଦଲିଲ ହେବା କଥା, ମାତ୍ର 20ରୁ 24ଟି ଦଲିଲ ହେଉଛି। 2-3 ମିନିଟରେ ସ୍ଲଟ୍ ବୁକିଂ ସରିଯାଉଛି। ଫଳରେ ଅସନ୍ତୋଷ ପ୍ରକାଶ ପାଉଛି। ବିବାହ, ବ୍ରତ, ମେଡିକାଲ ପିଲାଙ୍କ ନାମ ଲେଖା ପାଇଁ ଜମି ବିକ୍ରି କରିବା ପାଇଁ ସ୍ଲଟ୍ ବୁକିଂର ବାଧା ସୃଷ୍ଟି ହେଉଛି, ଯାହାଫଳରେ ସ୍ଲଟ୍ ବୁକିଂର 2 ମିନିଟରେ ସରିଯାଉଛି। ବିକ୍ରେତାମାନେ ସମସ୍ୟା ଭୋଗୁଛନ୍ତି ଏବଂ ନିଜ ଦାୟିତ୍ୱ ମେଣ୍ଟାଇ ପାରୁନାହାନ୍ତି। ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ନଦେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଲୋକମାନେ ଚେତାବନୀ ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ନୂଆ ନିୟମ ଏବେ ମାସେ ହେଲା ବାହାରିଛି ଯେ ସ୍ଲଟ୍ ବୁକିଂ କଲା ପରେ ଜମି ରେଜିଷ୍ଟ୍ରେସନ କରିବେ, ସେ ନିୟମ ଅନୁଯାୟୀ ଆମେ ସ୍ଲଟ୍ ବୁକିଂର ସିଷ୍ଟମଟାକୁ ବର୍ତ୍ତମାନ ଆଡପ୍ଟେଡ଼ ହେଇପାରୁନୁ। ଯେଉଁ ଯେଉଁ ଲୋକମାନେ ଜାଣିଛନ୍ତି, ସେ ଚଞ୍ଚକତା କରିକି ତାକୁ ଜଣଙ୍କର 5ଟା ଦରକାର, ସେ 10ଟା କରି ନେଇଯାଉଛି। ବାକି ବାହାର ଲୋକ, ଆମ ଯିଏ ସାଧାରଣ ଜନତା, ସେ ଅସୁବିଧାରେ ପଡ଼ୁଛନ୍ତି।